ବନ୍ଧୁଗଣ, ଆମେ ବାଘଲଟି ଡ୍ୟାମ୍ରେ ବର୍ତ୍ତମାନ ଅଛୁ। ଏଇ ଡ୍ୟାମ୍ରେ ଆପଣମାନେ ଦେଖୁଥିବେ, ଏଇ ରୋଡ଼ଟି ପଡ଼ିଛି। ଏଥିରେ ବିଶେଷ କିଛି ବଡ଼ ଭେହିକାଲ୍ କିଛି ଯାଉନି, ଖାଲି ବାଇକ୍ ଯିବ। ବାଇଚାନ୍ସ କୌଣସି କାର୍ ପଳା ଆସିବ। ସେଥିରେ ଇଏ ରୋଡ଼ର କ୍ୱାଲିଟି ଦେଖନ୍ତୁ ଆଜ୍ଞା, ଜଷ୍ଟ ମୁରୁମ ଆଣିକି ପକେଇ ଦେଇଛନ୍ତି। ମାନେ କେଉଁ ଟାଇପ୍ ଏମାନେ ସ୍କାମ୍ କରୁଛନ୍ତି, ଆମର ପ୍ରଶାସନର ଅଧିକାରୀମାନେ କ'ଣ କରୁଛନ୍ତି, ସରକାର କ'ଣ କରୁଛନ୍ତି, ଆଉ ମୋର ମୁଣ୍ଡ କାମ କରୁନି। ମାନେ ଏଇସବୁ ପ୍ରୋଜେକ୍ଟକୁ ଦୁନିଆ ପଇସା ଆସିଥାଉଛି, ସେ ପ୍ରୋଜେକ୍ଟରେ ଟିକେ ଭଲସେ କାମ କରିକି ଖ। ଏଇ ଶହେ ଶହେରେ ଖେଳ କଲେ କେଉଁ ଲୋକ ପସନ୍ଦ କରିବେ? ଦେଖ, ଏଇ ଟାଇପ୍ ଏଇସବୁ ମୁରୁମ ଯେଉଁଠି ଦେଖିବ ଏଇ ଅବସ୍ଥା। ଏ ପିଚ୍ ଉପରେ ଘାସ ଉଠିଗଲା, ମାନେ ଏଇସବୁ ଘାସ ଉଠିଗଲା। ମାନେ ଏଇଠି କିଛି ନାହିଁ, ଲୋକ ବୁଲାବୁଲି କରିବାକୁ ଆସନ୍ତି, ନହେଲେ ବାଇକ୍ ଯିବା ଆସିବା କରନ୍ତି, ସେତିକି, ଆଉ କିଛି ନୁହଁ। ନା ୟା ଉପରେ ପାଣି ଫ୍ଲୋ ହେଉଛି ନା ସେସବୁ କିଛି, ମାନେ ପ୍ରାକୃତିକ ଆପଦ କିଛି ଆସୁନି, ନା ଅଧିକ ବର୍ଷା ପଡ଼ିକି ପାଣି ଚାଲୁଛି ଆ ଉପରେ, ଜଷ୍ଟ ଯାହା ନା ଉପରେ ହେଭି ଭେହିକାଲ୍ ଚାଲୁଛି ଆ ଉପରେ ନାହିଁ। କିନ୍ତୁ ଏମିତି ରୋଡ଼ ହେଲେ ମଧ୍ୟ କ୍ୱାଲିଟି ଟିକେ ନାହିଁ। ଆମର ପ୍ରଶାସନିକ ଅଧିକାରୀ ସବୁ ଅଛନ୍ତି, ବ୍ଲକରେ ଅଛନ୍ତି, କଲେକ୍ଟରେଟ୍ ଅଫିସରେ ଅଛନ୍ତି, ଏ ତହସିଲଦାର ଅଫିସରେ ଅଛନ୍ତି, ଗଦା ଗଦା ଅଛନ୍ତି। କିନ୍ତୁ ଆମ ଗରିବ ଯେଉଁ ଲୋକ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସ ଯେଉଁ ଲୋକ ଦେଉଛନ୍ତି, ତାଙ୍କ ସ୍ୱାର୍ଥ ପାଇଁ ବୋଲିକି କିଛି କାମ ହେଉନି ଆଜ୍ଞା। ଆପଣଙ୍କର